ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସବୁବେଳେ ହସୁଥିବେ ଏବଂ ଅନ୍ୟମାନଙ୍କୁ ହସ ବାଣ୍ଟୁଥିବେ। ଡିଅର୍ ମା' ମାନେ, ଯେଉଁମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ଭଉଣୀମାନେ ଯିଏ ବି ଆଜି ଭିଡ଼ିଓ ଦେଖୁଛନ୍ତି ବା ମୋର ଭଏସ୍ ଶୁଣୁଛନ୍ତି, ଗୁରୁବାର କେଉଁଭଳି ଭାବରେ ଆପଣଙ୍କର କଟିଲା, କେମିତି ମା ମହାଲକ୍ଷ୍ମୀଙ୍କର ଆପଣ ପୂଜା ଉପାସନା କଲେ, ଆପଣଙ୍କର ପୂଜା ପାଠରେ କ'ଣ ସବୁ ଆପଣ ଅନୁଭବ କଲେ, ଦୈବୀ ଶକ୍ତିର ଆଶୀର୍ବାଦ, ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ସେୟାର କରନ୍ତୁ କମେଣ୍ଟସରେ। ମାନେ ଆପଣ ପୂଜା କଲାବେଳେ ଆପଣଙ୍କୁ କ'ଣ ଅନୁଭବ ହେଇଛି, ମା ମହାଲକ୍ଷ୍ମୀ ଆପଣଙ୍କ ଘରକୁ କେମିତି ଆସିଛନ୍ତି, ଆପଣଙ୍କୁ କେଉଁ ବାସ୍ନା ହେଇଛି, କି ଆପଣଙ୍କୁ କିଛି ଫୁଲ ଖସିଛି, କି ଆପଣଙ୍କୁ କିଛି ଅନୁଭବ ହେଇଛି, କି ଗୋମାତା ଆସି ଦୁଆରେ ମାନେ ଖାଦ୍ୟ ମାଗିଛି, କିଛି ବି ଆପଣଙ୍କୁ ଅନୁଭବ ହେଇଛି, ନିଶ୍ଚିନ୍ତ ସେୟାର କରନ୍ତୁ। ବହୁତ ହି ସୁନ୍ଦର କଥା। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁମାନେ ଆମର ଅଛନ୍ତି ଛୁଆମାନେ ସାଧାରଣତଃ ଲଭ୍ ରିଲେସନରେ ରହୁଛନ୍ତି, ଆଜି ଲଭ୍ ବିଷୟରେ ଆଲୋଚନା କରିବା। ବହୁତ ଛୁଆମାନଙ୍କର କମେଣ୍ଟସ୍ ରହୁଛି, ସେମାନଙ୍କ ପାଇଁକା ତାଙ୍କ ରିଲେସନ୍ ଠିକ୍ ରଖିବା ପାଇଁ, ଲଭର୍ସ ଯୋଡ଼ି ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ରଖିବା ପାଇଁକା କିଛି ଭିଡ଼ିଓ ସେମାନଙ୍କ ପାଇଁ ଆଣିବାକୁ। ମୁଁ ନୂଆ ନୂଆ ବି ସେତେବେଳେ ବହୁତ ଭିଡ଼ିଓ ଆଣୁଥିଲି। ଏବେ ଟିକେ ବହୁତ ମାଆମାନଙ୍କର ପୂଜା ପାଠ, ସଂକଳ୍ପ ଏଇସବୁ ବିଷୟରେ ରହୁଛି ଭିଡ଼ିଓ ଜାଣିବା ପାଇଁ, ତ ମୁଁ ତା ଉପରେ ଆଣୁଛି। ଆଜିର ଟପିକ୍ରେ ଆମେ ଲଭ୍ ଉପରେ କିଛି ଟପିକ୍ ନେଇଛି। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଯଦି ଆପଣଙ୍କର ଦୁଇ ଜଣ ଲଭ୍ ରିଲେସନରେ ଅଛନ୍ତି, ଆପଣଙ୍କ ରିଲେସନ୍ ବଣ୍ଡିଙ୍ଗ ପୁରା କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରିଲେସନ୍ ଭଲ ରହୁ, କଳି ଝଗଡ଼ା ନ ହଉ, ଆପଣ ତାଙ୍କୁ ବୁଝିପାରନ୍ତୁ, ସିଏ ଆପଣଙ୍କୁ ବୁଝିପାରନ୍ତୁ, ହୃଦୟ ସହକାରେ ଦୁଇ ଜଣ ଦୁଇ ଜଣଙ୍କୁ ଗ୍ରହଣ କରନ୍ତୁ ଏବଂ ଆଟଲିଷ୍ଟ ସବୁ ଯେଉଁଠି ଆଜିକାଲି ଯେଉଁ ସ୍ୱାର୍ଥପର ଜୀବନରେ ନା ଲୋକ ଲୋକଙ୍କୁ ପୁରା ଭୁଲି ଯାଉଛନ୍ତି, ଲୋକ ଲୋକଙ୍କୁ ଠିକ୍ସେ ମନେ ବି ପକାଉନାହାନ୍ତି, ସେଇ ଜାଗାରେ କିଛି ଅଛନ୍ତି ଯେଉଁମାନେ ଲଭ୍ ପସନ୍ଦ କରୁଛନ୍ତି ଏବଂ ପରସ୍ପର ଲଭ୍ରେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଆମେ ଲଭ୍କୁ କେବେ ଭଲ କହିପାରିବାନି କି ଖରାପ ବି କହିପାରିବାନି। ଲଭ୍ ହେଉଛି ଗୋଟେ ଅଲଗା ଦୁନିଆ। ଯେଉଁମାନେ ଭାବି ଚିନ୍ତି ପ୍ଲାନିଂ କରିକି ଲଭ୍ କରନ୍ତି, ସେଟାକୁ ଲଭ୍ କୁହାଯାଏନି। ଯେ ବଡ଼ ଚାକିରି କରିଛି, ବହୁତ ବଡ଼ ଘର ଅଛି, ବହୁତ ଏ ଅଛି, ମୁଁ ବହୁତ ଭଲରେ ତା ସାଙ୍ଗରେ ମୋର ଲାଇଫ୍କୁ ମେଣ୍ଟେନ୍ ହେଇଯିବ, ଏମିତି ଭାବି ଯେଉଁମାନେ ଲଭ୍ କରନ୍ତି, ତାହା ତ ମୁଁ କହିପାରିବିନି। କିନ୍ତୁ କୁହାଯାଏ ମାନେ ଯେଉଁମାନେ ଲଭ୍ରେ ରିଲେସନରେ ଅଛନ୍ତି, ଯେଉଁମାନେ ଲଭ୍ରେ ଇତିହାସ ରଚନା କରିଛନ୍ତି, ଜୀବନ ମଧ୍ୟ ସେମାନଙ୍କର ସମର୍ପଣ ହେଇଯାଇଛି ଲଭ୍ ପାଇଁ, ସେମାନଙ୍କର ଯଦି ଥେସିସ୍ ଥିଓରି ପଢ଼ାଯାଏ ତେବେ ଜଣାଯାଏ ଲଭ୍ ହୃଦୟରୁ ହୁଏ, ମନରୁ ହୁଏ। କାହା ପ୍ରତି ଭାବି ଚିନ୍ତି ପ୍ଲାନିଂ କରିକି ସଂକଳ୍ପ କରିକି ଲଭ୍ କରାଯାଏନି। କିନ୍ତୁ ଲଭ୍ ହେଇଗଲା ପରେ ଭାବି ଚିନ୍ତି ସଂକଳ୍ପ କରି ଦୃଢ଼ ଇଚ୍ଛା ଶକ୍ତି ସହିତ ତାକୁ ସମ୍ଭାଳିକି ରଖିବା ପାଇଁ ଚେଷ୍ଟା କରାଯାଏ। ପୁରା ହାର୍ଟ ସହିତ, ଦୃଢ଼ ଇଚ୍ଛା ଶକ୍ତି ସହିତ, ଦୃଢ଼ ସଂକଳ୍ପ ସହିତ ନିଜ ପ୍ରେମକୁ ବଞ୍ଚେଇବା ପାଇଁ ପ୍ରେମିକ ପ୍ରେମିକାମାନେ ଚେଷ୍ଟା କରିଥାନ୍ତି। ଏଇଟା ହେଉଛି ଲଭ୍ର ଫଣ୍ଡା। ତ ଛୁଆମାନେ ଯିଏ ବି ଦେଖୁଥିବେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ ଆଜିର ଭିଡ଼ିଓରେ ମୁଁ କହିବି କେମିତି ପାର୍ଟନର୍ ଭିତରେ ବହୁତ ଭଲ ରିଲେସନ୍ ରହିପାରିବ। ତେବେ ଆଗକୁ ଭିଡ଼ିଓ ଦେଖନ୍ତୁ, ଦେଖିଲେ ବହୁତ ସୁନ୍ଦର କଥାଟେ ଜାଣିପାରିବେ। ଏହା ଛଡ଼ା ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ କହିକି ସବସ୍କ୍ରାଇବ୍ କରାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଆପଣ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ପାଇପାରିବେ। ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ହେଲେ ସବୁ ଭିଡ଼ିଓ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି ତେବେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ କଲ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ, ଜାତକ ଦେଖାଇ ପାରିବେ, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ଜାଣିପାରିବେ ବା ଆପଣ ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ ମଧ୍ୟ କରେଇ ପାରିବେ। ଯେ ଆପଣ ଯଦି କୌଣସି ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ଏଇଟା ହେବ ହେବନି ବା ଏଇଥିରେ ସକ୍ସେସ୍ ଅଛି କି ନାହିଁ, ମୁଁ ଏଇଟା କରିବି କି ଏଥିରୁ ପଛକୁ ଫେରିଯିବି, ଏଇସବୁ ଭଳି ଯଦି ଆନ୍ସର୍ ଜାଣିବାକୁ ବା ମୋ ସାଙ୍ଗରେ କ'ଣ ପାଇଁ ଏଇସବୁ ଜିନିଷ ହେଲା, ଏମିତି ସବୁ କିଛି ଯଦି ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ, ତେବେ ମଧ୍ୟ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଉପାୟ ଆଡ଼କୁ। ଉପାୟ ହେଉଛି, ମୋର ପ୍ରିୟ ଲଭ୍ ବାର୍ଡ଼ ମାନେ ଯେଉଁମାନେ ଦେଖୁଛନ୍ତି, ଲଭ୍ ରିଲେସନରେ ଯେଉଁମାନେ ରହୁଛନ୍ତି, ସେମାନେ ଗୋଟେ ହ୍ୱାଇଟ୍ ପେପର୍ ନିଅନ୍ତୁ। ହ୍ୱାଇଟ୍ ପେପର୍ ନେଇକି ଆପଣ କ'ଣ କରିବେ ନା ପ୍ରଥମେ ନିଜର ନାଁ ଲେଖିବେ। କେଉଁଥିରେ ନା ରେଡ଼୍ ପେନ୍ରେ। ରେଡ଼୍ ପେନ୍ରେ ନିଜ ନାଁ ଲେଖିଲା ପରେ, ରେଡ଼୍ ପେନ୍ ହେବ, ଡିପ୍ ପିଙ୍କ ପେନ୍ ବି ହେବ, ଆପଣ ଲେଖିବେ। ଲେଖି ସାରିବା ପରେ ନିଜ ତଳେ ନିଜ ଲଭରର ନାଁ ଲେଖନ୍ତୁ। ନିଜ ଲଭର ନାଁ ଲେଖି ସାରିବା ପରେ ତା ଭିତରେ କ'ଣ କରିବେ? କିଛି ଡାଲଚିନି ପାଉଡ଼ର ଆପଣ ତା ଭିତରେ ମାନେ ଛିଞ୍ଚି ଦିଅନ୍ତୁ। ତା ମାନେ ପେପର ଉପରେ ଆପଣ ଡାଲଚିନି ପାଉଡ଼ର ଛିଞ୍ଚି ଦିଅନ୍ତୁ ଏବଂ ତାକୁ ଆପଣ ଚାହିଁଲେ ସୁଗନ୍ଧିତ ଗୋଲାପର ଧୂପ ବା ଆପଣ ମଲ୍ଲି ଫୁଲର ଧୂପ, ରଜନୀଗନ୍ଧାର ଧୂପ, ଯେଉଁଟାକି ମାନେ ଲଭ୍କୁ ଇନ୍ସପାୟାର କରେ, ଲଭ୍କୁ ବାସ୍ନାଯୁକ୍ତ କରାଏ, ଲଭ୍କୁ ଆଟ୍ରାକ୍ସନ୍ କରେ। ଗୋଲାପ ହେଲେ ତ ଭଲ କଥା, ନଚେତ ରଜନୀଗନ୍ଧା ଆଉ ମଲ୍ଲି, ଏଇଭଳି ଆପଣ କିଛି ବାସ୍ନାଯୁକ୍ତ ଧୂପ ଆପଣ ବା କୌଣସି ଯଦି ସେଣ୍ଟ ଅଛି ଆପଣଙ୍କ ପାଖରେ, ସେଇ ପେପର ଉପରେ ହାଲକା ସ୍ପ୍ରେ କରିଦିଅନ୍ତୁ। ଏହାଛଡ଼ା ଧୂପ ଯଦି ଅଛି, ଆପଣ ତାକୁ ଧୂପ ଦେଖାନ୍ତୁ। ଦେଖେଇକି ଏତିକି ଆପଣ, ଏଇଟା ହେଉଛି ଗୋଟେ ଆପଣଙ୍କର ଗୋଟେ ମାନେ ଉପାୟ। ଏଇଟା ଗୋଟେ ଆପଣଙ୍କର ୟୁନିଭର୍ସାଲ ଉପାୟ, ଯାହାକି ଏଥିରେ ବହୁତ ଏନର୍ଜି। ସେଣ୍ଟ ହେଉଛି ଶୁକ୍ରଙ୍କର। ଦେଖନ୍ତୁ, ଆଷ୍ଟ୍ରୋଲୋଜର ମାନେ ଉପାୟ କୁହନ୍ତି, ମୁଁ ବି ଆପଣଙ୍କୁ ଉପାୟ କହୁଛି, କିନ୍ତୁ କ'ଣ ପାଇଁ ଏ ଜିନିଷ ବ୍ୟବହାର କରାଯାଏ ସେଇଟା କେହି କୁହନ୍ତିନି। ଡାଲଚିନି, ଡାଲଚିନି ଦେଖନ୍ତୁ, ତା ନାଁ କ'ଣ? ଚିନି। ତ ସମ୍ପର୍କକୁ ମଧୁର କରିବାରେ ଆପଣଙ୍କୁ ହେଲ୍ପ କରିବ ଏବଂ ପରଫ୍ୟୁମ୍ ମାନେ ସେଣ୍ଟ, ବାସ୍ନାଯୁକ୍ତ କରାଇବ ଆପଣଙ୍କ ସମ୍ପର୍କକୁ, ତାହା ଶୁକ୍ରଙ୍କର ପ୍ରତୀକ। ଡାଲଚିନି ବି ଆପଣଙ୍କର ଶୁକ୍ର ଏବଂ ମଙ୍ଗଳଙ୍କର ପ୍ରତୀକ। ଏହା ଛଡ଼ା ପେପର ହେଉଛି ଆପଣଙ୍କର ହ୍ୱାଇଟ୍ ପେପର ଶୁକ୍ରଙ୍କର ପ୍ରତୀକ। ରେଡ଼୍ କଲର୍ର ପେନ୍ ଆପଣ ନେବେ, ତାହା ହେଉଛି ଆପଣଙ୍କର ମଙ୍ଗଳର ପ୍ରତୀକ। ବା ଗୋଲାପୀ ପେନ୍ରେ ଯଦି ଲେଖିବେ, ତାହା ହେଉଛି ସୂର୍ଯ୍ୟଙ୍କର ପ୍ରତୀକ, ଯାହାକି ଆମ ରିଲେସନସିପ୍କୁ, ସୂର୍ଯ୍ୟ କ'ଣ ନା ସମ୍ପର୍କକୁ ମଜବୁତ କରେଇଥାନ୍ତି, ସମ୍ପର୍କକୁ ଆଲୋକିତ କରିକି ରଖିଥାନ୍ତି। ତ ଦେଖନ୍ତୁ, ଏଇସବୁ ପ୍ଲାନେଟକୁ ହିଁ ମିଶାଯାଏ। ପ୍ରତିକାର କିଛି ନୁହେଁ, ରିମେଡ଼ି କିଛି ନୁହେଁ। ପ୍ରତ୍ୟେକ ପ୍ଲାନେଟରୁ ଗୋଟେ ଗୋଟେ ଜିନିଷ ଆସିଛି, ଯାହାକୁ ମିଶେଇକି ଆମେ ରିମେଡ଼ି ତିଆରି କରିଥାଏ। ଆପଣ ଦେଖନ୍ତୁ, ଏଇଟା ମୋର ନିଜ ତିଆରି ରିମେଡ଼ି, ମୁଁ ବହୁତ ପ୍ରୟୋଗ କରିଛି। ତ ଏଥିରେ ଲଭର୍ସମାନଙ୍କର ରିଲେସନ୍ ମିଠା ମିଠା ହେଇଛି, ଡାଲଚିନି ଭଳିଆ, ଚିନି ଭଳିଆ ମଧୁର ହେଇଛି। ତ ଆପଣ କରିକି ଦେଖନ୍ତୁ। ସ୍ପ୍ରେ କରିବେ, କରିକି ତାପରେ ଆପଣ କ'ଣ କରିବେ? ପେପରଟାକୁ ଭାଙ୍ଗିଦେବେ। ଭାଙ୍ଗି ଦେଇକି କୌଣସି ଭଲ ଜାଗାରେ, ଯେମିତିକି ଆପଣ ଚାହୁଁଛନ୍ତି ଆପଣଙ୍କ ଲଭ୍ ସବୁବେଳେ ବଢ଼ୁଥାଉ, ଆପଣଙ୍କ ଲଭର୍ ପାଖରୁ ଆପଣଙ୍କ ପାଖକୁ ସବୁବେଳ ପାଇଁ ମାନେ ଭଲ ଭଲ ମେସେଜ୍ ଆସୁ, ଭଲ ଭଲ ରିଲେସନ୍ ରହୁ, ତାଙ୍କ ଆଡ଼ୁ କଲ୍ ଆସୁ, ଆପଣଙ୍କୁ ଭଲ ସବୁ ମାନେ ଅନୁଭବ ହଉ, ତାଙ୍କ ଆଡ଼ୁ ସବୁ ଷ୍ଟାର୍ଟିଂ ହଉ ଆପଣଙ୍କ ପାଇଁ, ତେବେ ଆପଣ ସେଇ ପେପରକୁ ଭାଙ୍ଗିକି ଆପଣ ଉତ୍ତର ପଟେ ଆପଣଙ୍କ ଡ୍ରେସ୍ ଭିତରେ ହଉ ବା ବହି ଥାକ ଭିତରେ ହଉ, କେଉଁଠି ବି ହେଲେ ଉତ୍ତର ପଟେ ରଖିବାକୁ ଚେଷ୍ଟା କରନ୍ତୁ। ବା ପାଣିର ଯଦି ଆପଣଙ୍କର ଆକ୍ୱାଗାର୍ଡ଼ କେଣ୍ଟ ଲାଗିଛି, ତା ଉପରେ ବି ଆପଣ ରଖିଦେଇପାରିବେ, ବା ଥାକ ଅଛି, ଆପଣ ସେଫଲି ରଖିଦେଇପାରିବେ। ଉତ୍ତର ପଟେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଦୁଇ ଜଣଙ୍କ ରିଲେସନ୍ ଖୁବ୍ ଭଲରେ ରହୁ, ମ୍ୟୁଚୁଆଲ୍ ହେଇକି ରହୁ ଏବଂ ଆପଣଙ୍କ ରିଲେସନ୍ ଷ୍ଟ୍ରଙ୍ଗ ବଣ୍ଡିଙ୍ଗରେ ରହୁ, ତେବେ ଆପଣ ପୂର୍ବ ପଟେ ରଖନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣ ଲାଇଫ୍ ପାର୍ଟନର୍ ଟିକେ ମାନ୍ଦା, ଆପଣଙ୍କୁ ଆପଣ ଖାଲି ବହୁତ ସପୋର୍ଟ କରୁଛନ୍ତି, ସିଏ ଟିକେ ସବୁ ମାନ୍ଦା, ମନ କଥା ଠିକ୍ସେ କହୁନାହାନ୍ତି, ଯେତିକି ଖୋଲିକି ଆପଣଙ୍କ ପାଖରେ ମାନେ ଇନ୍ସପାଇରେସନ୍ କରିବା କଥା ସେତିକି ନାହିଁ ଏବଂ ପ୍ରତ୍ୟେକ କଥାରେ ମାନ୍ଦା ମାନ୍ଦା, ନିଜ ଆଡ଼ୁ ଗୋଟେ କିଛି ଆରମ୍ଭ କରୁନାହାନ୍ତି, ତେବେ ତ ଉତ୍ତର ପଟେ ଥୋଇଲେ ହିଁ ଆପଣଙ୍କର ହେବ। ନାହିଁ, ଆପଣଙ୍କ ଭିତରେ ସବୁ ଠିକ୍ଠାକ୍, ପୁରା ମୌଜରେ ଆପଣ ଅଛନ୍ତି, ରିଲେସନ୍ ଷ୍ଟ୍ରଙ୍ଗ, ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କରିବା ପାଇଁ ତେବେ ପୂର୍ବ ପଟେ ଆପଣ ରଖନ୍ତୁ। ଦେଖିବେ, ପେପର୍ ରଖନ୍ତୁ। କିଛି ଦିନ ପରେ ଯଦି ଖରାପ ହେଉଛି, ଆଉ ଥରେ ପେପର୍ କରିକି ରଖନ୍ତୁ, ଯେମିତି କହିଲି ସେମିତି। ଏଇ ଉପାୟ ଗୁଡ଼ିକ ଯଦି ଆପଣ ମଙ୍ଗଳବାର କରିବେ, ନଚେତ୍ ଆପଣ କରନ୍ତୁ ଶୁକ୍ରବାର। ଶୁକ୍ରବାର ବହୁତ ଭଲ, ମଙ୍ଗଳବାର ଅପେକ୍ଷା ବି। ଡାଲଚିନିର ଉପାୟ ଯେତେବେଳେ ଆପଣ ଶୁକ୍ରବାର କଲେ ଖୁବ୍ ଭଲ। ମଙ୍ଗଳବାର ଯଦି ଆପଣଙ୍କୁ ସୁଟ୍, ଆପଣ ଜାଣୁଥିବେ ମଙ୍ଗଳବାର ଆପଣ ଭଲରେ କଟୁଛି ଆପଣଙ୍କ ପାଇଁ, ତେବେ ମଙ୍ଗଳବାର କଲେ ମଧ୍ୟ ବହୁତ ଭଲ। ଆପଣ ଦେଖନ୍ତୁ, କେଉଁ 2 ଦିନ ଭିତରୁ କେଉଁଟା ଆପଣଙ୍କୁ ସୁଇଟେବୁଲ୍, ଆପଣ ସେଇଦିନ ହିସାବରେ କରନ୍ତୁ। ଲଭ୍ ବଣ୍ଡିଙ୍ଗ ବହୁତ ଭଲ ରହିବ, ଲଭର୍ସ ରିଲେସନ୍ ବହୁତ ଭଲ ରହିବ। ଭଲ ଭଲ କମେଣ୍ଟସ୍, ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ, ଶ୍ରୀ ଜଗନ୍ନାଥ ଲେଖନ୍ତୁ, ଶ୍ରୀ ହରି ବିଷ୍ଣୁ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ। କିଛି ନହେଲେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ବି ଲେଖନ୍ତୁ ବା ଆପଣମାନେ କେମିତି ଅଛନ୍ତି, ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ଲେଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ହସୁଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରେ ସବୁବେଳେ ସୁଖରେ ରୁହନ୍ତୁ, ଆଶୀର୍ବାଦରେ ରୁହନ୍ତୁ। ମହାଲକ୍ଷ୍ମୀ ଆପଣଙ୍କ ଘରେ ପର୍ଯ୍ୟାପ୍ତ ଧନ ବର୍ଷା କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।